ନବରଙ୍ଗପୁର ଜିଲ୍ଲାର ଉପାନ୍ତ ରାଇଘର ବ୍ଲକ ଅନ୍ତର୍ଗତ ମୁଣ୍ଡିବେଡ଼ା ଗାଁ ଭାରତୀୟ ଡାକ ବିଭାଗ ପାଇଁ ଏକ ଗୌରବମୟ ପାଲଟିଛି। ଏହି ଗାଁ କେବଳ ଏକ ସାଧାରଣ ଗାଁ ନୁହଁ, ବରଂ ସୁକନ୍ୟା ସମୃଦ୍ଧି ଗାଁ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। କେନ୍ଦ୍ର ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଅଭିଯାନର ଅନ୍ୟତମ ଅଂଶ ଭାବରେ କନ୍ୟା ସନ୍ତାନଙ୍କ ଶିକ୍ଷା, ବିବାହ ଓ ଭବିଷ୍ୟତ ଆର୍ଥିକ ସୁରକ୍ଷାକୁ ଲକ୍ଷ୍ୟ କରି ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ ହୋଇଥିଲା। 2024 ମସିହାରେ ମୁଣ୍ଡିବେଡ଼ା ଶାଖା ଡାକଘର ଡିଜିଟାଲ ସେବା ସହ କାର୍ଯ୍ୟକ୍ଷମ ହେବା ପରେ ଗ୍ରାମବାସୀଙ୍କୁ ସହଜରେ ଡାକଘରର ବିଭିନ୍ନ ସଞ୍ଚୟ ଯୋଜନା ସହ ଯୋଡ଼ାଯାଇପାରିଛି। ଏପର୍ଯ୍ୟନ୍ତ ମୁଣ୍ଡିବେଡ଼ା ଗାଁରେ 120ଟି ସୁକନ୍ୟା ସମୃଦ୍ଧି ଖାତା ଖୋଲାଯାଇଛି। 2025-26 ଆର୍ଥିକ ବର୍ଷରେ 84ଟି ନୂତନ ଖାତା ଖୋଲାଯାଇଛି।
ମୁଣ୍ଡିବେଡ଼ା ଶାଖା ଡାକଘରରେ ଏଇ ଆର୍ଥିକ ବର୍ଷରେ ଆମେ 84ଟି ସୁକନ୍ୟା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ପିଲାମାନଙ୍କୁ ଆମେ ସଫଳ ହୋଇପାରିଛୁ। 84ଟି ଖାତା ଖୋଲାଯାଇଛି ଏବଂ ଆମେ ଏଇ ଯୋଉ ଖାତା ଖୋଲିବା ପଛରେ ଆମେ ଯୋଉ ସଚେତନତା କାର୍ଯ୍ୟକ୍ରମ କଥା, ଏଥିରେ ଆମେ ସଚେତନତା କରିବା ପାଇଁ ଆମେ ଗ୍ରାମର ରୁଟ୍ ଲେବୁଲରେ ଆମେ ଅଙ୍ଗନବାଡ଼ି ଏବଂ ସ୍କୁଲ ବିଦ୍ୟାଳୟ ଏବଂ ତା ସହିତ ଆମେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରୁଛୁ। ଗ୍ରାମୀଣ ଲେବୁଲରେ ଗାଁକୁ ଗାଁକୁ ଯାଇକି ଆମେ ସଚେତନତା କାର୍ଯ୍ୟକ୍ରମର ଆମେ ଆୟୋଜନ କରୁଛୁ, ଯୋଉଦ୍ୱାରା କି ଲୋକମାନଙ୍କ ଭିତରେ ସଚେତନତା ଟିକେ ବୃଦ୍ଧି ପାଉଛି। ଏଇ ଯୋଜନାକୁ ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା ଗୁଡ଼ିକ ଅଛି, ତା ବିଷୟରେ ସଚେତନତା ବୃଦ୍ଧି ପାଉଛି। ଏବଂ ଆମେ ଆମ ପୋଷ୍ଟ ଅଫିସ ତରଫରୁ ଆମେ ଦୁଇଟି ହ୍ୱାଟ୍ସଅପ୍ ଗ୍ରୁପର ଆମେ ବ୍ୟବସ୍ଥା କରୁଛୁ, ଯୋଉଥିରେ ଗ୍ରାମୀଣ ଲୋକମାନଙ୍କ ସହିତ ଆକାଉଣ୍ଟ ହିତାଧିକାରୀ ମାନେ ସେମାନଙ୍କୁ ଆମେ ସେଥିରେ ଯୋଡ଼ିକି ରଖିଛୁ। ସେ ଗ୍ରୁପରେ ଯେତେବେଳେ ବି ଯାହା ବି କିଛି ଯୋଜନା ସମ୍ପର୍କରେ ଆସୁଛି, ବିଭିନ୍ନ ସରକାରଙ୍କର ଯୋଜନା ହେଇଗଲା, ଲୋକମାନଙ୍କ ପାଇଁ ଯୋଉ ଯୋଉ ଜିନିଷର ଆବଶ୍ୟକତା ରହିଛି, ସେ ଜିନିଷ ସୂଚନା ଗୁଡ଼ିକ ବିଷୟରେ ଆମେ ସେ ହ୍ୱାଟ୍ସଅପ୍ ଗ୍ରୁପ ମାଧ୍ୟମରେ ଆମେ ସେୟାର କରୁଛୁ।
ମୁଣ୍ଡିବେଡ଼ା ଗ୍ରାମ ପଞ୍ଚାୟତରେ ନାଇକି ଆମର ଯୋଉ ପୋଷ୍ଟ ଅଫିସ ଅଛି, ସେଇ ପୋଷ୍ଟ ଅଫିସରେ ମୋ ଝିଅ ନାଁରେ ଗୋଟେ ସୁକନ୍ୟା ସମୃଦ୍ଧି ଯୋଜନାରେ ଗୋଟେ ଆକାଉଣ୍ଟ ଖୋଲିଛି। ତ ମୋ ଝିଅର ଫ୍ୟୁଚରକୁ ଦେଖିକି ସେଇଠି ମୁଁ ମୋ ଝିଅ ନାଁରେ ଗୋଟେ ଆକାଉଣ୍ଟ ଖୋଲିଛି। ମାନେ ସେଇଠୁ ଆମର ଯୋଉ ପ୍ରଥମେ ମୁଁ ଶୁଣିଥିଲି ସୁକନ୍ୟା ସମୃଦ୍ଧିଟା ମୁଁ ଶୁଣିଥିଲି, ତାର ବେନିଫିଟ କଣ ସେଇଟା ବି ଶୁଣିଥିଲି, ହେଲେ କୋଉଠି ଓପନିଂ ହୁଏ ସେଇଟା ଜାଣିନଥିଲି। ତ 2024 ମସିହାରେ ନାଇକି ମୋ ଝିଅ ନାଁରେ ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର ଯୋଉ ସାର୍ ମାନେ ଅଛନ୍ତି, ସେଇ ସାର୍ ମାନେ ଯେମିତି କହିଲେ, ତ ଫ୍ୟୁଚରକୁ ଦେଖିକି କହିଲେ, ସେ ଫ୍ୟୁଚର ଦେଖିକି ମୁଁ ସେଇ ସୁକନ୍ୟା ଆକାଉଣ୍ଟଟା ମୋ ଝିଅ ନାଁରେ ଖୋଲିଛି।
ତେବେ ଏହି ସଫଳତା ପଛରେ ରହିଛି ମୁଣ୍ଡିବେଡ଼ା ଶାଖା ଡାକଘରର କର୍ମଚାରୀଙ୍କ ନିରନ୍ତର ପ୍ରୟାସ। ସେମାନେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ଗ୍ରାମସଭା ଏବଂ ଘରକୁ ଘର ସମ୍ପର୍କ ଅଭିଯାନ ମାଧ୍ୟମରେ ଲୋକଙ୍କୁ ଏହି ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅଭିଯାନରେ ଗାଁର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଶନ ଶକ୍ତିର ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ସକ୍ରିୟ ସହଯୋଗ କରିଥିଲେ। ସେମାନଙ୍କ ମିଳିତ ଉଦ୍ୟମ ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ସଞ୍ଚୟ କରିବାର ଅଭ୍ୟାସ ବଢ଼ିବା ସହିତ କନ୍ୟା ସନ୍ତାନଙ୍କ ଭବିଷ୍ୟତ ପାଇଁ ଅର୍ଥ ସଞ୍ଚୟ କରିବାର ମାନସିକତା ମଧ୍ୟ ସୃଷ୍ଟି ହୋଇଛି। ଡାକ ବିଭାଗର କହିବା କଥା, ଆଗାମୀ ଦିନରେ ସମଗ୍ର ପଞ୍ଚାୟତକୁ ସୁକନ୍ୟା ସମୃଦ୍ଧି ପଞ୍ଚାୟତ ଭାବରେ ଗଢ଼ି ତୋଳିବାର ଲକ୍ଷ୍ୟ ରହିଛି।
ମୁଁ ସବୁବେଳେ ମା ମାନଙ୍କୁ ବୁଝାଉଛି, ନାଇଁ ତମର ଝିଅଟା ହେଲା, ଏବେଠୁ ଟିକେ ସଞ୍ଚୟ କରିକି ରଖ, ତମର ଭବିଷ୍ୟତ ପାଇଁ ଭଲ ହବ। ହେଲେ ସେମାନେ ଗୋଟେ ଦୁଇଥର କହିଲେ ବୁଝିବେନି, ତାଙ୍କୁ ବାରମ୍ବାର ବୁଝାଇବାର ଅଛି। ବୁଝାଇଲେ ସେମାନେ ବୁଝୁଛନ୍ତି। ଆଉ ଆସିକିରି କେତେଟା ମା ଖୋଲି ବିଛନ୍ତି। ଏଠି ପୋଷ୍ଟ ଅଫିସ ପୋଷ୍ଟମ୍ୟାନ ଆଜ୍ଞା ଆମ ସାଙ୍ଗରେ ଭଲ ସମ୍ପର୍କ ଅଛି। ସେ ସବୁବେଳେ ଆମ ପାଖରେ ଯାଉଛି। ଯେତେବେଳେ ଆମର ଅଙ୍ଗନବାଡ଼ି ମିଟିଂ ହେଉଛି, ସେତେବେଳେ ଯାଇକି ସବୁ ଦିଦିମାନଙ୍କୁ ବୁଝାଉଛି। ତାପରେ ଆଜ୍ଞା ସେ ମା ମାନେ ବି କେତେବେଳେ ଆମର VHND ହେଉଛି, ସେ ମିଟିଂରେ ବି ଆଜ୍ଞା ଯାଇକି ବୁଝାଉଛନ୍ତି।
ସୁକନ୍ୟା ସମୃଦ୍ଧି ଯୋଜନା ଛୋଟ ଝିଅ ପିଲାମାନଙ୍କ ପାଇଁ ଗୋଟେ ଯୋଜନା, ଯେଉଁଠି ଅଳ୍ପ ଅଳ୍ପ ନିବେଶ କରି ସେମାନେ ଅଧିକ ସୁଧ ହାରରେ ଲାଷ୍ଟକୁ ବହୁତ ପଇସା ପାଇପାରିଥାନ୍ତି। ଏହି ଯୋଜନା ବିଷୟରେ ମୁଁ ଆଗରୁ ତ ଜାଣିଛି, ବିଭିନ୍ନ ଗଣମାଧ୍ୟମରୁ, ୟୁଟ୍ୟୁବରୁ, ଏସବୁ ମୁଁ ଜାଣିଥିଲି ଆଗରୁ, କିନ୍ତୁ କରିନଥିଲି। ଆମର ପଣ୍ଡା ବାବୁ ଥିଲେ, ବିମଳ କୁମାର ପଣ୍ଡା ପୋଷ୍ଟ ମାଷ୍ଟର ମହୋଦୟ, ସେ ଯାଇକରି ଆମ ଘରେ ପହଞ୍ଚିଥିଲେ ଏବଂ ଏ ବିଷୟରେ ଆଲୋଚନା କରିଥିଲେ। ଖାଲି ଏଇଟା ନୁହଁ, ବିଭିନ୍ନ ପୋଷ୍ଟ ଅଫିସର ବିଭିନ୍ନ ଯୋଜନା ବିଷୟରେ ସେ ମୋତେ କହିଥିଲେ। ତେଣୁ ତାଙ୍କ କଥା ଶୁଣିବା ପରେ ମୁଁ ସେଇଦିନ ହିଁ 2021 ମସିହା ଡିସେମ୍ବର 22 ତାରିଖରେ ଗୋଟେ ଖାତା ଖୋଲିଲି ମୋର ନାତୁଣୀ ଶୁଭସ୍ମିତା ଦାସ ନାଁରେ ଏବଂ ସେଇଦିନ ଠାରୁ ମୁଁ କିଛି କିଛି ପଇସା ଭିତରେ ନିବେଶ କରି ଆସୁଛି।
सुकन्या समृद्धि योजना वर्ष 2014 में शुरू की गई थी और बेटी बचाओ बेटी पढ़ाओ मूवमेंट के तहत। और मुझे बताते हुए खुशी है कि अभी रायगढ़ में हमने एक संपूर्ण सुकन्या ग्राम घोषित किया है, जिसमें सभी एलिजिबल बच्चियों के सुकन्या समृद्धि अकाउंट खोले गए हैं।
हमारा ये टारगेट है, हमारा ये लक्ष्य है कि हम हर मंडल में कम से कम 10 गांव संपूर्ण सुकन्या ग्राम घोषित करेंगे। संपूर्ण सुकन्या ग्राम का मतलब है कि जितनी भी बच्चियां 10 साल से कम उम्र की हैं, उन सभी का सुकन्या समृद्धि योजना में अकाउंट खुले, जिसमें भारत सरकार की तरफ से सबसे ज़्यादा ब्याज मिलता है 8.2%।
ଭାରତୀୟ ଡାକ ବିଭାଗ ଦ୍ୱାରା ପରିଚାଳିତ ଏହି କ୍ଷୁଦ୍ର ସଞ୍ଚୟ ଯୋଜନା ବର୍ତ୍ତମାନ ଦେଶର ସବୁଠାରୁ ଲୋକପ୍ରିୟ ସଞ୍ଚୟ ଯୋଜନାମାନଙ୍କ ମଧ୍ୟରୁ ଅନ୍ୟତମ। ମୁଣ୍ଡିବେଡ଼ାର ଏହି ସଫଳତା ପ୍ରମାଣ କରିଛି ଯେ ସରକାରୀ ଯୋଜନାର ସଠିକ୍ ପ୍ରଚାର, ଜନସହଭାଗିତା ଏବଂ ପ୍ରଶାସନର ଆନ୍ତରିକ ପ୍ରୟାସ ଥିଲେ ଯେକୌଣସି ଗ୍ରାମ ବିକାଶର ଏକ ଆଦର୍ଶ ମଡେଲ ହୋଇପାରେ। ରାଇଘରରୁ ସାଇକୃଷ୍ଣାଙ୍କ ରିପୋର୍ଟ, ବଡ଼ ଖବର।